ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ 2 ଦିନ ବାକି ଥିବାବେଳେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ମଧ୍ୟ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯାହାକି ଆଜି ସ୍ପଟ ଭିଜିଟ୍ କରିଛନ୍ତି ଏବଂ କିଭଳି ଭାବରେ କାମ ରହିଛି, ଯେହେତୁ ଆଉ 2 ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା ରହୁଛି, କିଭଳି ଭାବରେ ସ୍ଥିତିକି ସନ୍ଧାନ କରିଛନ୍ତି। ସାର୍, କ'ଣ କହିବେ? ମହାପ୍ରଭୁଙ୍କ ରଥଯାତ୍ରା ଆଉ 2 ଦିନ ବାକି ରହିଲା, ଆପଣ ଆଜି ସ୍ପଟ ଭିଜିଟ୍ କରିଛନ୍ତି, ଯାହାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି କଡ଼ାକଡ଼ି ଭାବେ, କିଭଳି ଭାବରେ ସ୍ଥିତି ରହିଛି?
ଦେଖନ୍ତୁ, ପ୍ରାୟ ପ୍ରସ୍ତୁତି ଆପଣଙ୍କର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ଆପଣ ତ ଦେଖୁଥିବେ, ରଥର କନଷ୍ଟ୍ରକ୍ସନ ଆପଣଙ୍କର ସବୁ ସରିଛି ଏବଂ ତାର ଫାଇନାଲ ଟଚ୍ ଦିଆହେଉଛି। ଆପଣ ଯେଉଁ ରାସ୍ତାଘାଟ ଯାହା ଆମେ ଯେତିକି ଆଶା କରୁଥିଲୁ ରଥଯାତ୍ରା ପୂର୍ବରୁ ସରିବା ପାଇଁ, ପ୍ରାୟ ସରିଛି ଏବଂ ଆମେ ଆଶା କରୁଛୁ ଏଥର ନିହାତି ବଡ଼ ବର୍ଷା ନହେଲେ, ଆପଣଙ୍କ ସାମାନ୍ୟ ବର୍ଷାରେ ଯେଉଁ ପାଣି ଜମି ରହୁଥିଲା ବଡ଼ ଦାଣ୍ଡରେ, ସେଇ ସାମାନ୍ୟ ବର୍ଷାରେ ପାଣି ଜମି ରହିବ ନାହିଁ ବୋଲି ଆମେ ଆଶା କରୁଛୁ, ଯାହା ପ୍ରସ୍ତୁତ ହେଇଛି।
ସାର୍, ନିଶ୍ଚିତ ଭାବେ ସୁରକ୍ଷା ଏକ ପ୍ରଶ୍ନ ସୃଷ୍ଟି କରିଛି। ସୁରକ୍ଷା କିଭଳି ଭାବରେ ଆପଣ ନଜର କରୁଛନ୍ତି?
ଦେଖନ୍ତୁ, ସୁରକ୍ଷା ପାଇଁ ତ ଆପଣ ଭଲ ଭାବେ ଜାଣନ୍ତି, ଆମର ଡିଜି ପିରିୟଡିକାଲି ନେଉଛନ୍ତି, ରିଭ୍ୟୁ ନେଉଛନ୍ତି ଏବଂ ଆଇଜି ଆମର ଏଠି ଅଛନ୍ତି, ଆମର ଏଡିଜି ମଧ୍ୟ ଆସିକରି ତାର ତଦାରଖ କରୁଛନ୍ତି। ବର୍ତ୍ତମାନ ଆମ ଫୋର୍ସ ଆସିକି ପହଞ୍ଚି ଗଲେଣି। ତାଙ୍କର ଡିଟେଲ ଡିପ୍ଲୟମେଣ୍ଟ ବିଷୟରେ ଆଜି ଏସ୍ପି ଏବଂ ଆଇଜି ତାର ସ୍ଥିର କରୁଛନ୍ତି ଏବଂ ମୁଁ ଭାବୁଛି ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପ୍ରସ୍ତୁତ ଅଛୁ।